କୋଭିଡ-19 ଯୋଗୁଁ ନାଲକୋ ବିଶ୍ୱକର୍ମା ପୂଜା ଶୂନଶାନ ହୋଇଯାଇଛି। କରୋନା ମହାମାରୀ ପାଇଁ ଏ ବର୍ଷ ରାଜ୍ୟରେ ସବୁ ଉତ୍ସବ ଫିକା ପଡ଼ିଛି। କରୋନା ମହାମାରୀ ପାଇଁ ନାଲକୋ ସହରରେ ଏ ବର୍ଷ ଗଣେଶ ପୂଜା ମଧ୍ୟ ହୋଇନାହିଁ। ନାଲକୋ ସମସ୍ତ ପୂଜା କମିଟି ସହ ପୋଲିସର ବୈଠକ ଏହି ନିଷ୍ପତ୍ତି ନିଆଯାଇଛି। ଏଭଳି ଏବେ କରୋନା ସ୍ଥିତି ଲାଗି ରହିଥିବାରୁ ସବୁ ସରକାରୀ ଗାଇଡଲାଇନକୁ ପାଳନ କରି ଏ ବର୍ଷ ବିଶ୍ୱକର୍ମା ପୂଜା ଧୁମଧାମରେ ହେବ ନାହିଁ, କେବଳ ମୂର୍ତ୍ତି ପୂଜା ହେବ ବୋଲି ନାଲକୋ ପୂଜା କମିଟି ସୂଚନା ଦେଇଛନ୍ତି। ଏଥିସହ ଦଶହରା ପାଇଁ କୌଣସି ପ୍ରସ୍ତୁତି ନ କରିବାକୁ ମଧ୍ୟ କୁହାଯାଇଛି। ନାଲକୋରେ ପ୍ରତିବର୍ଷ ବିଶ୍ୱକର୍ମା ପୂଜା ଅର୍ଚ୍ଚନା ବଡ଼ ଧୁମଧାମରେ କରାଯାଏ। ସ୍ଥାନେ ସ୍ଥାନେ ଭଗବାନ ବିଶ୍ୱକର୍ମାଙ୍କ ଭିନ୍ନ ଭିନ୍ନ ପୂଜା ପେଣ୍ଡାଲରେ ମୂର୍ତ୍ତି ପୂଜା ହୁଏ। ଏଠାରେ ବିଭିନ୍ନ କାରିଗରମାନଙ୍କର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ ମିଳିଥାଏ। ସୁନ୍ଦର ସାଜସଜାରେ ଝଲସି ଉଠେ ନାଲକୋ ଆଖିଦୃଶିଆ ପେଣ୍ଡାଲ ସହ ମୀନା ବଜାର। ବିଭିନ୍ନ ପ୍ରକାର ଷ୍ଟଲ ଦ୍ୱାରା ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବ୍ୟବସାୟୀ ନିଜର ବ୍ୟବସାୟ କରିବା ସହ ନିଜ ପ୍ରଡକ୍ଟର ପ୍ରଚାର ପ୍ରସାର କରିଥାନ୍ତି। ଆଖପାଖ ଅଞ୍ଚଳର କିଛି ଲୋକ ଏଠାରେ ଚାଟ, ଗୁପଚୁପ, ଦୋସା, ଆଇସ୍କ୍ରିମ୍, ଠୁଙ୍କାପୁରୀ ଇତ୍ୟାଦି ବିକ୍ରି କରି ନିଜ ନିଜର ଘର ଚଳାଇଥାନ୍ତି। କିନ୍ତୁ ଏ ବର୍ଷ ଏହି କରୋନା ମହାମାରୀକୁ ଦୃଷ୍ଟିରେ ରଖି ନାଲକୋବାସୀ ଏହି ଉତ୍ସବକୁ ପାଳନ କରିପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଅନୁଗୁଳ ନାଲକୋରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV।
ସମସ୍ତେ ମାଡ଼ ହେଲା ଏଇଟା ଭିଡ଼ିଓଟା କି?